ତପସ୍ୱିନୀ, କେତେବେଳେ ପାଖାପାଖି କେତେବେଳେ ସମୟ ହେବ ଆପଣମାନେ ଯେତେବେଳେ ବସିଥିଲେ, ହଠାତ୍ ଲୋକମାନେ ଆସିଲେ, ଆପଣଙ୍କୁ ଦେଖିଲେ, ଦୀର୍ଘ ଦିନ ହେଲା ଦେଖୁଛନ୍ତି, ସମର୍ଥନ କେମିତି ବଢିଲା ବୋଲି ଭାବିବେ?
ଶୁଣନ୍ତୁ, ସେମାନେ ସମର୍ଥନ କେମିତି ବଢ଼ିଲା, ସେମାନେ ମୋ ଦୁଃଖ ଦେଖିପାରୁଥିବେ, ସେମାନେ ମୋ ଲୁହ ବୁଝିପାରୁଥିବେ, ମୋ ପେନ୍ ବୁଝିପାରୁଥିବେ, ଯେଉଁଟାକି ମୋ ଶାଶୁଘର ଲୋକ ବୁଝିପାରୁନାହାନ୍ତି। ସେଇଥିପାଇଁ ସେମାନେ ଗେଟ୍ ଭାଙ୍ଗି ମୋତେ ପଚାରିଲେ। ଯେତେବେଳେ ପୁଣି ଥରେ ମାନ୍ୟବର SDJM sir ସେଇ ଅର୍ଡ଼ର ଦେଇଥିଲେ, କିନ୍ତୁ ମାନ୍ୟବର SDJM sir ବି ଜାଣିବା ଦରକାର, ଯିଏ ଗୋଟେ ସେଇ ଅର୍ଡ଼ରକୁ 2 ଟାଇମ୍ସ ବାହାରିଲା ପରେ ବି ଯିଏ ମାନି ନଥିଲେ, ପୁଣି ଆଉ ଥରେ ଥାର୍ଡ଼ ଅର୍ଡ଼ର ଦେଲା ପରେ ସେ କେମିତି ମାନିବେ? ଏଇଟା କ'ଣ ଠିକ୍ ହବ? ୟା ଉପରେ ମୁଁ ଉପରେ କୋଉଠି ଯାଇପାରେ, ସେଟା କିଛି ମୁଁ ବି ଠିକ୍ କରିନି। ଯେମିତି ମୋ ଆଡ଼ଭୋକେଟ୍ କହିବେ ତାପରେ ଯାହା ହବ।
କୋର୍ଟର ଅଦାଲତରେ ରାୟ ମିଳିଲାନି, କିନ୍ତୁ ଜନତାଙ୍କ ରାୟ ହେଲା ଯେ ଆମେ କବାଟ ଭାଙ୍ଗିବୁ, ତପସ୍ୱିନୀକୁ ତାଙ୍କ ଘର ଭିତରେ ପୁରେଇବୁ। ଦୀର୍ଘ ଦିନ ହେଲା କହୁଥିଲେ, ଆଜି କଲେ, କେତେ ଖୁସି ଅଛନ୍ତି? କ'ଣ ଭାବିବେ? ଲୋକମାନଙ୍କ ସମର୍ଥନ ତ ଯୋଉ ବଢିଛି, ଆଗକୁ କ'ଣ ଭାବୁଛନ୍ତି? ଭିତରକୁ ଯାଇପାରିବେ କି? ବାପା ମାଙ୍କର ହୃଦୟ ବଦଳିବ?
ସେଇଟା ଆଜ୍ଞା ତାଙ୍କ ଉପରେ ଜଣା। ତାଙ୍କ ଯଦି ହୃଦୟ ବଦଳିଥାନ୍ତା, ଗେଟ୍ ଭାଙ୍ଗିଲା ବେଳେ ଆଟଲିଷ୍ଟ ଦେଖିବା ପାଇଁ ବି ଆସିଥାନ୍ତେ। ସେମାନେ ତ ସେତେବେଳେ ବି ଆସିନାହାନ୍ତି, ସେଥିପାଇଁ ସିସିଟିଭିରେ ବହି ଦେଖୁଛନ୍ତି। କିନ୍ତୁ ମୁଁ ଆଗରୁ କହିଛି ନ୍ୟାୟର ଜିତ୍ ହବ। କେତେ ଫଲ୍ସ ଏଲିଗେସନ ଲଗେଇଲେ ବି ମୋ ପାଖେ ବି ବହୁତ ଏଲିଗେସନ ଲଗେଇବା ପାଇଁ ପ୍ରୁଫ୍ ଅଛି, ବହୁତରୁ ବହୁତ ପ୍ରୁଫ୍ ଅଛି, ଯୋଉଟାକି ମୁଁ ମିଡ଼ିଆ ମାଧ୍ୟମରେ ଦେବା ପାଇଁ ଚାହୁଁନି। ମୁଁ କୋର୍ଟରେ ପ୍ରଡ୍ୟୁସ୍ କରିବି, ସେତେବେଳେ ତା ଅନୁଯାୟୀ ତାଙ୍କେ ପନିଶମେଣ୍ଟ ପାଇବେ।
ଦୀର୍ଘ ଦିନ ହେଲା ଆପଣଙ୍କ ପ୍ରତି ସେ ଆରୋପ କରୁଛନ୍ତି, ଆପଣ ତାଙ୍କ ପ୍ରତି ଆରୋପ କରୁଛନ୍ତି, ଏ ଆରୋପ ପ୍ରତ୍ୟାରୋପ କେମିତି ହେବା କଥା? ଆପଣଙ୍କ ଭିତରେ ଛିଡ଼ିଲାନି କ'ଣ ପାଇଁ?
ଆଜ୍ଞା, ସେଟା ତ ଶ୍ୱଶୁର ଚାହୁଁଛନ୍ତି, ଆଉ ଶ୍ୱଶୁର ଚାହୁଁଛନ୍ତି ଆଉ କ'ଣ? ସେ ତ ଲୁଚି ଲୁଚି ଅଡ଼ିଓ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ପାଗଳ ଭଳିଆ ଉପରେ ମୋତେ ନେଇଛନ୍ତି, ବନ୍ଦୀ ଘରେ ରଖିଛନ୍ତି। ମୁଁ ଯେମିତି ଫାଷ୍ଟରୁ କହୁଛି, ମୋତେ ଫ୍ରିଡମ୍ ଦେଉନଥିଲେ, ମୋତେ ବାହାରୁ ଛାଡ଼ୁନଥିଲେ, ସୂର୍ଯ୍ୟ କିରଣ ବି ମୁଁ ଦେଖିବାକୁ ପାଉନଥିଲି। କିନ୍ତୁ ସେଇ ଟାଇମ୍ରେ ସେଇଆ ସବୁ ହେଇଛି, ଆଉ ସେଇ ଟାଇମ୍ରେ କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ଆଉ ଆବର୍ସନର ତ ଫଟୋ ଦେଖିଛନ୍ତି, ଆଉ କ'ଣ କହିବି?
ଆପଣ ଏବେ ଭିତରକୁ ଗୋଟେ ପାଦ ଭିତରକୁ ଆସିଲେ, ଏବେ ଭିତରେ ବସିବେ ନା ସେ ବାହାରେ ଧାରଣା ଦେବେ?
ନାଇଁ, ଏଇଠି ବସିବି, ଶୀତ ଦାଉରୁ ଟିକେ ରକ୍ଷା ପାଇବି, ଏଇଠି ବସିବି ମୁଁ।
ଦେଖିପାରୁଥିବେ ଯେ ତପସ୍ୱିନୀ କହିଲେଣି ଯେ ମୁଁ ଏ ଭିତରେ ହିଁ ବସିବି। ତେବେ ଆମେ ଘରର ଚିତ୍ର ଦେଖେଇବା। ଏବେ ବି ସେ ଘର ଭିତର, ଏଇ ତ ଭିତର ପଟ ଚିତ୍ର ଦେଖେଇବା। ଏ ଭିତର ପଟ ରହୁଛି, ଏଇ ସିଡ଼ି ପଟ ଦେଇକି ଆପଣ ଯାଇପାରିଥାନ୍ତେ, କିନ୍ତୁ ଏଠି ମଧ୍ୟ ତାଲା ପଡ଼ିଯାଇଛି, ଯେହେତୁ କି ଏ ଭିତର ଦେଇ ଆଉ ପ୍ରବେଶ କରିପାରିବେ ନାହିଁ ତପସ୍ୱିନୀ। ତପସ୍ୱିନୀ ଆଜିଠାରୁ ବାହାରେ ବସିବେ। ଏହା ହେଉଛି ତାଙ୍କର କାର ଗ୍ୟାରେଜର ଚିତ୍ର, ଆପଣ ଦେଖେଇ ପାରିବେ। କାର ଗ୍ୟାରେଜର ଚିତ୍ର, କାର ରହିଛି, ଗୋଟିଏ କାର ରହିଛି, କିନ୍ତୁ କେହି ଏପଟେ ବି ଦେଖୁନାହାନ୍ତି। ଯାହା ତପସ୍ୱିନୀ ଅଭିଯୋଗ ରହୁଥିଲା ଯେ ସେମାନେ ସିସିଟିଭି ଫୁଟେଜ ଦ୍ୱାରା ହିଁ ସବୁ ଦେଖୁଛନ୍ତି। ଏହା ହେଉଛି କାର ଗ୍ୟାରେଜର ଚିତ୍ର। ଏପଟେ ବି ରାସ୍ତା ରହିଛି, ଅନ୍ୟ ବିଭିନ୍ନ ପ୍ରକାର ରାସ୍ତା ରହିଛି, କିନ୍ତୁ ସମସ୍ତ ରାସ୍ତା ବର୍ତ୍ତମାନ ଏବେ ତାଲା ପଡ଼ି ହିଁ ରହିଛି ଏବଂ ତାଲା ପଡ଼ି ହିଁ ରହିଛି ଏବଂ କୌଣସି ତାଙ୍କ ଘର ପରିବାର ଲୋକ କେହି ଆସୁନାହାନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ସ୍ଥିତି ସ୍ପଷ୍ଟ ହୋଇପାରିନାହିଁ ଯେ ତାଙ୍କ ଘର ଭିତରେ କିଏ କିଏ ରହିଛନ୍ତି, କ'ଣ ରହିଛନ୍ତି, କେଉଁମାନେ ଅଛନ୍ତି, କେଉଁମାନେ ବାହାରକୁ ତ ଏପର୍ଯ୍ୟନ୍ତ ବାହାରୁ ନାହାନ୍ତି। ଯେହେତୁ କି ଗୋଟେ ଗୋଟେ ଆରୋପ ପ୍ରତ୍ୟାରୋପ ରହୁଛି, ତାପରେ ବି କେହି ବାହାରୁ ନଥିବା ହେତୁ ଗୋଟେ ଆଶଙ୍କା ରହିଛି ତାଙ୍କ ଘର ଭିତରେ କେହି କେଉଁମାନେ ଅଛନ୍ତି, କିଏ ରହିଛନ୍ତି, କ'ଣ କରୁଛନ୍ତି, ଏପର୍ଯ୍ୟନ୍ତ କିଛି ମଧ୍ୟ ସ୍ପଷ୍ଟ ନାହିଁ। ଭିତରେ ଆଜି ଏବେ ବର୍ତ୍ତମାନ ସମୟରେ ପୋଲିସ ମାନେ ରହିଛନ୍ତି, ତପସ୍ୱିନୀ ସହିତ ଆଲୋଚନା କରୁଛନ୍ତି। ଏଏସ୍ପି ରମେଶ ଚନ୍ଦ୍ର ସେଠୀ ମଧ୍ୟ ରହିଛନ୍ତି। ତେବେ ରମେଶ ଚନ୍ଦ୍ର ସେଠୀ ସାର୍ଙ୍କୁ ଟିକେ ପଚାରି ବୁଝିବା। ସାର୍, କ'ଣ କହିବେ? କ'ଣ କହିବେ ସାର୍? ସାର୍, କ'ଣ କହିବେ? ବର୍ତ୍ତମାନ ସମୟରେ ଯେତେବେଳେ କି ଲୋକମାନେ ଆସିଲେ, ଭିତରେ ପଶିଲେ, ଆପଣମାନେ କେମିତି ସୁରକ୍ଷା ଦେବେ ତପସ୍ୱିନୀକୁ?
ଆପଣମାନେ ଦେଖୁଛନ୍ତି ଆମେ କ'ଣ କରୁଛୁ ଏଠି, ହେଲା ଆମେ ସୁରକ୍ଷା ଦେଉଛୁ। ଆମର ପ୍ରଥମ କାମ ହେଲା ତପସ୍ୱିନୀକୁ ସୁରକ୍ଷା ଦେବା, ସେଥିପାଇଁ ଆମେ ଆରେଞ୍ଜମେଣ୍ଟ କରୁଛୁ। ତା ପାଖରେ 24 ଆୱାର୍ସ ଆମେ ଲେଡି ଷ୍ଟାଫ୍ ରଖିବୁ।
ସାର୍, ଏବେ ତ ସୁମିତ କେବେ ଆସିବେ ସାର୍? ସୁମିତର ତ ପତ୍ତା ମିଳିପାରୁନି, ସୁମିତ କେବେ ଆସିବେ?
ପଚାରନ୍ତୁ, ମୁଁ ସେ ବିଷୟରେ କହିପାରିବିନି, ପ୍ଲିଜ୍।
ଦେଖିପାରୁଥିବେ ଯେ ପୋଲିସ ମଧ୍ୟ ଏପର୍ଯ୍ୟନ୍ତ ସୁମିତଙ୍କ ଖୋଜ ଖବର ପାଇପାରୁନାହିଁ, କିନ୍ତୁ ତାଙ୍କର ମୁଖ୍ୟ ରହିଲା ଇସ୍ୟୁ ରହିଲା ଯେ ସେମାନେ ତପସ୍ୱିନୀକୁ ସୁରକ୍ଷା ଦେବେ, ଯେହେତୁ କି ତପସ୍ୱିନୀକୁ ଦେଖିବା ପାଇଁ ହଜାର ହଜାର ଲୋକ ଆସୁଛନ୍ତି, ବାହାରେ ସେ 24 ଘଣ୍ଟା ହେଲା ବସୁଛନ୍ତି।